Hi friends, good evening. ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ରାଜ୍ୟ, ବିଦେଶର ଅନେକ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 9ରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରାଯିବ। 11 ତାରିଖରେ ପରୀକ୍ଷା। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରୁ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 9 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ କରାଯାଇପାରିବ। ଏହାପରେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖଠାରୁ ପରୀକ୍ଷା ଦେଇପାରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ତେବେ ଏଲ୍ଏଲ୍ ପରୀକ୍ଷାରେ ସମୁଦାୟ 20ଟି ପ୍ରଶ୍ନପତ୍ର ରହିବ। ଏଥିମଧ୍ୟରୁ 12ଟି ପ୍ରଶ୍ନର ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଯଦି କୌଣସି ପରୀକ୍ଷାର୍ଥୀ ଆସୁଥିବେ, ସେମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦିଆଯିବ। ନମ୍ବର 2, ଆସନ୍ତା 16 ତାରିଖ ସୁଦ୍ଧା ଆରମ୍ଭ ହେବ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତ ବର୍ଷ ଅଗଷ୍ଟ 21 ତାରିଖରେ ଯୁକ୍ତ ଦୁଇ ପାଇଁ ଆବେଦନ ଆରମ୍ଭ ହୋଇଥିଲା। ତେବେ ଚଳିତ ବର୍ଷ ଏହାର ସପ୍ତାହେ ପୂର୍ବରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ ଦୁଇରେ 55,000ରୁ ଅଧିକ ସିଟ୍ ବୃଦ୍ଧି କରିବାକୁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ରହିବ ନାହିଁ। ନମ୍ବର 3, ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସା ପାଇଁ ଫଣ୍ଡ ଯୋଗାଇବେ ସରକାର। ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ଅଧିକାଂଶ ସମୟ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହୋଇଥାଏ। କାରଣ ଦୁର୍ଘଟଣା ସ୍ଥଳରୁ ଜଣେ କେହି ସହଯୋଗ ନ କଲେ ଆହତ ବ୍ୟକ୍ତିମାନେ ହସ୍ପିଟାଲରେ ପହଞ୍ଚି ପାରନ୍ତି ନାହିଁ। ଏଭଳି ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲକୁ ଆଣିବାକୁ ଲାଗୁଥିବା ଅର୍ଥର ଖର୍ଚ୍ଚ। ଯେ ପର୍ଯ୍ୟନ୍ତ ଦୁର୍ଘଟଣା ଶିକାର ବ୍ୟକ୍ତିମାନଙ୍କର ଘର ଲୋକେ ନ ପହଞ୍ଚିଛନ୍ତି, ସେ ଯାଇ ପ୍ରାୟତଃ ହସ୍ପିଟାଲରେ ପହଞ୍ଚିବା ବିଳମ୍ବ ହୋଇଥାଏ। ତେବେ ଠିକ୍ ସମୟରେ ମଧ୍ୟ ଚିକିତ୍ସା ହୋଇପାରେ ନାହିଁ। ତେବେ ଏସବୁ ସମସ୍ୟାର ସମାଧାନ କରିବାକୁ ଜାତୀୟ ରାଜପଥ ଓ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ଫଣ୍ଡ ତିଆରି କରାଯାଉଛି, ଯାହାଫଳରେ ଅର୍ଥର ଅଭାବରୁ କେହି ଚିକିତ୍ସା ସେବାରୁ ବଞ୍ଚିତ ହେବେ ନାହିଁ। ମନ୍ତ୍ରାଳୟ ତରଫରୁ ଆସନ୍ତା ସପ୍ତାହରେ ମୋଟର ଭେହିକଲ ଆକ୍ଟ ଫଣ୍ଡ ତିଆରି କରାଯିବ। ନମ୍ବର 4, ଅନ୍ୟ ଦେଶ ଓ କେରଳରେ ସଂକ୍ରମଣ ବଢ଼ୁଥିବାରୁ ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ କୋଭିଡ ସ୍ଥିତିର ସୁଧାର ଆସିଛି। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଆକ୍ଟିଭ କେସ୍ ମଧ୍ୟ କମି 12,000 ତଳକୁ ରହିଛି। ହସ୍ପିଟାଲରେ ଆଡମିସନ୍ ହେଉଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ କମିଛି। ଖୋର୍ଦ୍ଧା ଜିଲ୍ଲାରେ ବି ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଏବେ ବି ପରିସ୍ଥିତି ଭଲସେ ସୁଧାର ଆସିନାହିଁ। କିନ୍ତୁ ଅନ୍ୟ ଦେଶ ଓ କେରଳରେ ସଂକ୍ରମଣ ବଢ଼ୁଥିବାରୁ ଆମର ପରିସ୍ଥିତି କ'ଣ ହେବ, ଏବେଠାରୁ କହିହେବ ନାହିଁ। ତେଣୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ଆମ ପାଇଁ 6 ମାସ ଗୁରୁତ୍ୱପୂର୍ଣ୍ଣ। ଏ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀରଜ ମିଶ୍ର କହିଛନ୍ତି। ନମ୍ବର 5, ଅଗଷ୍ଟ 15 ଯାଏ ନାହିଁ ବର୍ଷା। ନିଅଣ୍ଟିଆ ବର୍ଷା ଆଗକୁ ମରୁଡ଼ି ହେବାର ଆଶଙ୍କା ରହିଛି। 4 ଦିନ ହେଲା ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ଏବେ ଉପରମୁହାଁ ହୋଇଥିବାରୁ ଆସନ୍ତା କିଛି ଦିନ ଧରି ରାଜ୍ୟରେ ମୌସୁମୀ ଦୁର୍ବଳ ରହିବା ସହିତ କାଁ ଭାଁ ବର୍ଷା ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ରେକର୍ଡ କରାଯାଇଥିବା 26.4% ନିଅଣ୍ଟିଆ ବର୍ଷା ସ୍ଥିତି ଆଗକୁ ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଏହା ସହିତ ଚାଷ କାର୍ଯ୍ୟରେ ନାନା ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଅଗଷ୍ଟ 15 ତାରିଖ ଯାଏ ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ରହିବ। ଏହା ସହିତ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ବର୍ଷା ସମ୍ଭାବନା ନାହିଁ। ନମ୍ବର 6, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଗଲା। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ କାଁ ଭାଁ ଚଳାଚଳ କରିଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ନୂଆ କରି ତିଆରି ହୋଇଥିବା ଏନ୍ଟିପିସି ମେଡିକାଲ କଲେଜରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କେନ୍ଦ୍ରକୁ ଚିଠି ଲେଖିଥିଲେ ସରକାର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାଯାଇନାହିଁ। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ନମ୍ବର 7, ପୂଜା ଛୁଟି ପରେ ଖୋଲିବ ସ୍କୁଲ କଲେଜ, କହିଲେ ମମତା ବାନାର୍ଜୀ।
ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ଛୁଟି ପରେ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ସୂଚନା ଦେଇଛନ୍ତି। ନବାନ୍ନରେ ଅନୁଷ୍ଠିତ ଗ୍ଲୋବାଲ ଆଡଭାଇଜରୀ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଏବେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦୁର୍ଗା ପୂଜା ଛୁଟି ପରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସ୍କୁଲଗୁଡ଼ିକ ଦିନେ ଛାଡ଼ି ଦିନେ ଖୋଲିବ। ନମ୍ବର 8, ଦେଶରେ 50 କୋଟି ଟପିଲା ଟିକାକରଣ, କହିଲେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ବିରୋଧୀ ଯୁଦ୍ଧରେ ଭାରତ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 50 କୋଟିରୁ ଅଧିକ ଲୋକମାନଙ୍କୁ ଟିକା ଦିଆଯାଇ ସାରିଲାଣି। ଆଉ ଏହାରି ମଧ୍ୟରେ କେବଳ ଶୁକ୍ରବାର ଦିନ 43.29 ଲକ୍ଷ ଲୋକମାନଙ୍କୁ କରୋନା ଟିକା ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହି ସଂଖ୍ୟାକୁ ଆଗକୁ ବଢ଼ାଇବାକୁ ଉଦ୍ୟମ ଚାଲିଛି। ଦେଶର ସମସ୍ତ ନାଗରିକମାନେ କିପରି ମାଗଣାରେ ଟିକା ପାଇପାରିବେ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 9, ଅଗଷ୍ଟ 15ରୁ କଟକ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ ସେବା ଆରମ୍ଭ। ଅଗଷ୍ଟ 15 ତାରିଖରୁ କଟକ ଏସ୍ସିବି ମେଡିକାଲରେ ଏକ୍ମୋ ସେବା ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲରେ କରୋନା ରୋଗୀମାନଙ୍କର ଉତ୍ତମ ଚିକିତ୍ସା ଯୋଗାଇବାକୁ 9ଟି ଏକ୍ମୋ ମେସିନ୍ ଇନଷ୍ଟଲ୍ କରାଯାଇଛି। ତେବେ ଆଗାମୀ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହାପରେ ସମସ୍ତ ଲୋକମାନଙ୍କୁ ମିଳିପାରିବ ଏକ୍ମୋ ମେସିନ୍ର ଚିକିତ୍ସା ସୁବିଧା। ନମ୍ବର 10, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଭଲ ଖବର। ଏଣିକି କେନ୍ଦୁପତ୍ର ଚାଲାଣ କରିବାକୁ ଆବଶ୍ୟକ ପଡ଼ିବନି ବନ ବିଭାଗର ଅନୁମତି। ଗ୍ରାମସଭାର ଅନୁମତି ଓ ଟ୍ରାନଜିଟ୍ ପରମିଟ୍ରେ କେନ୍ଦୁପତ୍ର ଚାଲାଣ କରାଯାଇପାରିବ। ତେଣୁ କେନ୍ଦୁପତ୍ର ତୋଳାଳିମାନେ ସିଧାସଳଖ କମ୍ପାନୀମାନଙ୍କ ସହିତ ଚୁକ୍ତି କରିପାରିବେ ଓ ସିଧାସଳଖ ଲାଭ ସେମାନଙ୍କର ଖାତାକୁ ଆସିବ। ପ୍ରାଥମିକ ଭାବରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ତିନୋଟି ଗାଁରେ ଏହି ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଛି। ଫଳରେ ଲାଭବାନ ହେବେ ହଜାର ହଜାର କେନ୍ଦୁପତ୍ର ତୋଳାଳି। ନମ୍ବର 11, ସିଗାରେଟ ସହିତ ଗୁଟଖା ବିକିଲେ ଦୋକାନୀଙ୍କୁ ନେବାକୁ ପଡ଼ିବ ଲାଇସେନ୍ସ, ନହେଲେ 5000 ଟଙ୍କା ଜୋରିମାନା। ଉତ୍ତରପ୍ରଦେଶରେ ପ୍ରାୟ 16ଟି ସହରରେ ବର୍ତ୍ତମାନ ତମାଖୁ, ଗୁଟଖା ଏବଂ ସିଗାରେଟ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି। ତେବେ ଗାଜିଆବାଦରେ ଦୋକାନୀମାନଙ୍କୁ ଏହି ମାସରୁ ଲାଇସେନ୍ସ ନେବାକୁ ପଡ଼ିବ। ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନିୟମ ଅନୁସାରେ ଜିଲ୍ଲାର ଦୋକାନୀମାନଙ୍କୁ ଏବେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଉ ବର୍ତ୍ତମାନ ଗାଜିଆବାଦର ପ୍ରତ୍ୟେକ ଦୋକାନୀମାନଙ୍କୁ ବିନା ଲାଇସେନ୍ସରେ ଆଉ ତମାଖୁ, ଗୁଟଖା ଏବଂ ସିଗାରେଟ ବିକ୍ରି କରିପାରିବେ ନାହିଁ। ନମ୍ବର 12, ଅମିତାଭ ବଚ୍ଚନ ବଙ୍ଗଳାକୁ ଉଡ଼ାଇ ଦେବାକୁ ଧମକ। ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କ ପ୍ରତି ରହିଛି ବିପଦ। ତାଙ୍କ ବଙ୍ଗଳାକୁ ବମରେ ଉଡ଼ାଇ ଦେବାକୁ ମିଳିଛି ଧମକପୂର୍ଣ୍ଣ କଲ୍। ଏଭଳି ଖବର ପାଇ ଅମିତାଭ ବଚ୍ଚନଙ୍କ ପରିବାର ଆତଙ୍କିତ ହୋଇପଡ଼ିଥିବା ବେଳେ ମୁମ୍ବାଇ ପୋଲିସ ଏବେ ଚଳଚଞ୍ଚଳ ହୋଇଉଠିଛି। ସୂଚନା ମୁତାବକ, ମୁମ୍ବାଇର ତିନୋଟି ବଡ଼ ରେଲୱେ ଷ୍ଟେସନ ଏବଂ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବିଲ୍ଡିଂକୁ ଉଡ଼ାଇ ଦେବାକୁ ପୋଲିସ ନିକଟକୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ତେଣୁ ଏବେଠାରୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏପଟେ ସମଗ୍ର ଘଟଣାର ତଦନ୍ତ ଜାରି ରହିଛି। ନମ୍ବର 13, ଡ୍ରୋନ୍କୁ ନେଇ ସରକାରଙ୍କ ନୂଆ ନୀତି, ଏଣିକି ଉଡ଼ିପାରିବନି ଆଉ ଡ୍ରୋନ୍। ଆନ୍ତର୍ଜାତୀୟ ସୀମାର 25 କିଲୋମିଟର ମଧ୍ୟରେ କୌଣସି ମାନବବିହୀନ ଏୟାରକ୍ରାଫ୍ଟ ବା ଡ୍ରୋନ୍କୁ ଉଡ଼ାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 14, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 1096 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 390 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 64 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ ଏବେ 12,480 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ନମ୍ବର 15, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 38,628 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୂରା ଦେଶରୁ 24 ଘଣ୍ଟା ମଧ୍ୟରେ 617 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆଉ ଏବେ ଦେଶରେ 24 ଘଣ୍ଟା ମଧ୍ୟରେ 40,017 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଦେଶରେ 4,27,371।